ये बंधन तो प्यार का बंधन है। ଦେଖନ୍ତୁ ଗାଇସ୍।
ତୁ ତ କଥା ଶୁଣିଲାନି ନା, ପଠେଇଦେ, ଫଟୋ ପଠେଇଦେ ନା। ପଡ଼ିଯିବି କି ଭାଇ? ଗାଡ଼ି ଆଣିଦେଲା ସୁର ଗଳି ପଡୁଛି।
ତ hello guys, welcome back to my YouTube channel. ଜୟ ଜଗନ୍ନାଥ। ତ ଆଜି ଆମେ ଯାଉଛୁ ପିକନିକ୍ କରିବାକୁ। ଚାଲନ୍ତୁ ଯିବା, ପିକନିକ୍ କରିବା।
ଇଏ।
ଗାଇସ୍, ଦେଖନ୍ତୁ, ସୁର ଆସିଯାଇଛି ଆଉ ମୋ ଗ୍ୟାସ୍ ସେ ନେଇକି ଗଲା।
ଡବଲ ଅଛି ନେଇକି ଗଲା କ'ଣ? ସାଙ୍ଗ ହେଇକି ଯାଉଛୁ।
ସାଙ୍ଗ ହେଇକି ନେଇକି, ଆଚ୍ଛା, ସାଙ୍ଗ ହେଇକି ନେଇକି ଯିବା। ମୁଁ ବି ଯିବି, ସରି, ଭୁଲି ଯାଇଥିଲି ମୁଁ।
ବସ ବସ, ଜଲ୍ଦି ବସ।
ତ ଦେଖନ୍ତୁ, ସିଏ ତା କ'ଣ ଚିକେନ୍ ନେଇ ଆସିଛନ୍ତି, ସେମାନେ ରୋଷେଇ କରିବେ। ଚାଲନ୍ତୁ ଯିବା।
ଭାଇ ଆମର ସାଦା ଖାଇବ।
ଭାଇ ଆମର ସାଧା ଖାଇବ, ତାଙ୍କ ପାଇଁ ସାଧା ବନା ହବ।
ଚାଲ ବସ।
A few minutes later.
ଆଜି ମତେ ଭୋକ ଲାଗିଲାଣି, ଆସ ଟିକେ କ'ଣ ଦହିବରା ଖାଇଦେବା, ତାପରେ ଯିବା। ତାଙ୍କର ଦହିବରା ଖାଉଛନ୍ତି। ଚାଲ କହ। ତ ଗାଇସ୍, ଦହିବରା ଖାଉଛୁ କୋଉଠି ଆମର? ଏଇଟା କ'ଣଟା? ସମିଲ।
ସମିଲରେ ଦହିବରା ଖାଉଛୁ।
ହଁ।
ସାଙ୍ଗମାନଙ୍କ ଉପରେ ଭରସା ନାହିଁ କେତେ ଲେଟ୍ ହବ।
ଭରସା ନାହିଁ।
କାହିଁ ବିଚାରା ପିଲାଟା ଭୋକ ରହିବ ହେଲା।
ଖାଇଦଉଛି, ଖାଇଲା ପରେ ଆମେ ଯିବା ଡ୍ୟାମ୍। ଡ୍ୟାମ୍ ଯିବା ନା?
ଡ୍ୟାମ୍।
ଠିକ ଅଛି। ଗାଇସ୍, କେବେ ବି ଆମେ ଆଉ ଏଇ ଜାଗାରେ ବିନା ଫାଟକ ଯାଇପାରିଲୁନି। ଯେବେ ଆସିଲୁ ଫାଟକ ପଡ଼ିଥାଏ। ତ ଫାଟକ ଖୋଲୁ, ଘଣ୍ଟେ ପରେ ଯିବା ଆମେ ଆଉ।
20 minutes later.
ତ ଆମେ ଆସିଗଲୁ ଏବେ ଜେଜି ଇଣ୍ଡଷ୍ଟ୍ରିଜ୍। ଦେଖନ୍ତୁ ତାଙ୍କ ମାଲିକକୁ। ଭାଇ, ସେ ମାଲିକ ନା କ'ଣ ଲେବର? ଆସନ୍ତୁ ଦେଖିବା ଆମ ଲେବରକୁ। ତ ଗାଇସ୍, ମାଲିକ ନାହାନ୍ତି, ମାଲିକ ଅଛନ୍ତି କାମରେ। ତାହେଲେ ଆମେ ଗ୍ୟାସ୍ ଭରିଦେବା, ତାପରେ ଯିବା। ତ ଆମେ ଆସିଗଲୁ ଗ୍ୟାସ୍ ପୁରିବା ପାଇଁ, କିନ୍ତୁ ଗ୍ୟାସ୍ ପୁରିବା ଲୋକ ନାହାନ୍ତି। ସୁର, ତମେ ଟିକେ ପୁରି ଦିଅ।
ନିଜେ ପୁରେଇକି ନେଇଯିବା କି?
ଗାଇସ୍, ଏମିତି ଗ୍ୟାସ୍ ଭରା ହେଉଛି, ଅଙ୍କଲ ଆମର ଭରୁଛନ୍ତି।
ରିକ୍ସା ମାରିବନି, ଏଇଟା ବେଶୀ
ତ ଗାଇସ୍, ଚାଲନ୍ତୁ ଯିବା। ଆମ ସାଙ୍ଗମାନେ ଅଟକେଇଛନ୍ତି, ତାଙ୍କ ପାଇଁ ଆମେ ତେଲ ନେଇ ଯାଉଛୁ।
ଏଇଟା ଆଗରୁ କରିଥାନ୍ତୁ ନା।
ଓ ସିଟ୍, ମୁଁ ଭୁଲିଗଲି। ମକର ପାଖରୁ ଟିକେ ତେଲ ନେଇ ଯାଉଛୁ ଆମେ।
ମକର ଫସି ଯାଇଥାନ୍ତା ଭିଡ଼ିଓ ପରେ, ଭାଇରାଲ ପରେ।
ପଇସା ଶଳା କୁଆଡ଼େ କଣ ଯାଇଛ?
ଗଭର୍ଣ୍ଣମେଣ୍ଟ ମନା କରୁଛି ନା ଖାଲି।
देखिए गाइस, गरीब लोग।
बस दो ब्लॉक पहले ही बताया गया था कि टांकी फुल है, लेकिन ऐसा कुछ नहीं होता गवर्नमेंट जॉब
आसन देखिए, देखिए गरीब
ना ना
वालों का भी।
गरीब लोग को देखिए, दान देखो, दान दान करते
ना नजर नजर ଲାଗିଗଲା।
ଖରାପ ଅଛି କି ବେ?
हुए।
ରିଜର୍ଭ ନଉନି ବେ।
ଖରାପ ନିଜ ପାଣି ପଶି ଯାଇଛି।
ତେଲ ଅଛି। ଆବେ ରିଜର୍ଭ ତ ଛାଡ଼, ଏଇ ଯୋଉ ଏଇଟା ଇଏଟା ଖରାପ ଅଛି, କଣ କହନ୍ତି ୟାକୁ? ମିଟର ଖରାପ ଅଛି।
मीटर मीटर देखिए
ଆରେ ନା, ତେଲ ଅଛି ବେ, କିନ୍ତୁ ରିଜର୍ଭ ନଉନି ଗାଡି।
रियलिटी देखिए, गवर्नमेंट जॉब वालों का साला उससे और गरीब होते हैं। ରାହୁଲ ନୁ
गरीब साला।
ଗଲା ମାଗା, କେତେ ଟଙ୍କା ଗଲା? 8 ଟଙ୍କା ଗଲା ଏଥିରେ ତ 108 ହେଇଗଲା। ହଁ,
ଆସନ୍ତୁ ଦେଖିବା ଏବେ ଆମର ତେଲ କେତେ ଦେଖାଉଛି।
ଷ୍ଟାର୍ଟ ଫାର୍ଟ ହଉଛି କିନ୍ତୁ ଆଗକୁ ଯାଉନି, ମୋଡ଼ିଲେ ସବୁ ବନ୍ଦ ହେଇଯାଉଛି।
ଫୁଲ କଣ ପୁରା ଫୁଲ? କମିଲା କମିଲା ଏବେ ତିନିଟା।
କମିଲା।
ନାଇଁ ବେ, ଠିକ ଅଛି ବେ। ଇଏ ଶଳା କେତେ ବୁଲୁଯିବ ତୁ? କୁଆଡେ ବୁଲୁଥିଲୁ?
ଇସା ବହୁତ ବୋଲୁଛି।
କାଲି
ନାଇଁ, କୁଆଡେ ତ ଗୋଟେ ମାଗା ଗପଲା।
ଓ କାଲି ବୋଲୁଛ ତ।
ଆହୁରି ତେଲ ଥିଲା ବେ, ଢାଳି ଢୁଳି ତ ପକା।
ର ର ର ର ବେ, ଷ୍ଟାର୍ଟ ହବନି।
ତ ଗାଇସ୍, କଣ ଅନିଲର ଗାଡ଼ି ଷ୍ଟାର୍ଟ ହବ?
ଏବେ ଦେଲେ ବନ୍ଦ ହେଇଯାଉଛି।
କୋଉଠି ପାଣି ଫାଣି ପଶିଯାଇଛି କି? ସେମିତି ଫିଲ୍ ହଉଛି। ବର୍ଷାରେ ବାହାରିଥିଲା ଆଉ ତ ବାହାର କାହିଁ
ତ ଗାଇସ୍, ଆଜି ପିକନିକ୍ କ୍ୟାନସେଲ। ବିକାଶ, କଣ ଆଜି ଆମେ ପିକନିକ୍ କରିପାରିବା?
ଇଆଡ଼େ ତ ପେଲି ପେଲି ପହଞ୍ଚି ଯାଇଥାନ୍ତ, ଆଟଲିଷ୍ଟ ପିକନିକ୍ ଯାଇଥାନ୍ତେ। ଏତେବେଳେ କଣ କରୁଛ?
ଷ୍ଟାର୍ଟ ହେଇଛି ବୋଲି।
ଗୋଟେ ୟୁଟ୍ୟୁବ ଦେଖିଲୁ କି?
How to start ପଚାରୁଛନ୍ତି।
ଏବେ ଜିମେଦାରୀ ନେଇଛନ୍ତି ଆମର ସୁର।
ଭାଇ ବଦଲା ନେବା ପାଇଁ ଶଳା ତାକୁ ଛାଡ଼ି ଦେଇଛନ୍ତି ତା ପାଇଁ ହେଲା।
ତ ସୁର ଏବେ ତାର ଜିମେଦାରୀ ନେଇଛନ୍ତି। ଦେଖାଯାଉ ସୁର ଗାଡ଼ିକୁ ଷ୍ଟାର୍ଟ କରିପାରୁଛନ୍ତି କି ନାହିଁ। ଆସନ୍ତୁ ଦେଖିବା ସୁର କେମିତି ଗାଡ଼ି ଷ୍ଟାର୍ଟ କରୁଛନ୍ତି।
ପେଲ ବେ ପେଲ
ଚାଲ ଟାନେ ନେଇଯିବା କି?
ଗାଇସ୍, ଏଇ ଥିଲା ଆଜି ଆମର ପିକନିକ୍। ଆମେ ଯାଉଛୁ ଘରେ ଖାଇଦବା।
ଟାଣି ହବ କି ରାଜୁ?
ଟାଣି କୋଉଠି?
ମନେ ଟାଣିଥିଲା।
ହଁ, ରଖି ଦରକାର।
ଜିମ୍ ଯାଉଛ ବେ ଦି ଜଣ।
ଦେଖନ୍ତୁ ଗାଇସ୍,
ତୁ ତ କଥା ଶୁଣିଲାନି ନା, ପଠେଇଦେ, ଫଟୋ ପଠେଇଦେ ନା।
ଏଇଠି ଶୋ ଟିକେ ଦେଖନ୍ତୁ ଗାଇସ୍।
ମୁଁ ପଡ଼ିଯିବି କି ଭାଇ? ଗାଡ଼ି ଆଣିଦେଲା ସୁର ଗଳି ପଡୁଛି। ହ୍ୱାଇଟ୍ ପିନ୍ଧିଛି ତୁ କଣ ରାଜୁ ଗଳି ପଡ।
ये बंधन तो प्यार का बंधन है।
बाकी के दोस्त पिकनिक करते हैं, हमारा पिकनिक ऐसे होता है।
ତ ଆଜିର ପିକନିକ୍ କଣ ଏତିକି?
ଟିକେ ଚିକେନ ତ ଆଣା ହେଇଛି, ଖାଇଦବା।
ଘରେ ଖାଇଦବା ଆଉ। ଦେଖନ୍ତୁ ଗାଇସ୍, ଆମେ
ଦି ଜଣଙ୍କ ଗାଡି ଖରାପ ହେଲା, ଦି ଜଣ ଆସିଲେ, ଗାଡି ଦେଇଦେଲେ ସେମାନଙ୍କୁ। ତାପରେ ଆଉ ଜଣେ ଆସିଛି ନେବା ପାଇଁ ଆମ ଦି ଜଣଙ୍କୁ।
ଆସିଲୁ ଗାଡ଼ିରେ, ଯାଉ ଚାଲି ଚାଲି, ତ ଆଉ ଆସିଛୁ ନେବାକୁ। ତ ଏଇ ହଉଛି ଆଜି ଆମର ପିକନିକ୍। ମନ ପିକନିକ୍ ହବ କି ନାହିଁ?
କଣ୍ଟ୍ରାକ୍ଟର ସାହେବ ଆସି ଯାଇଛନ୍ତି। ଆରେ ବୁଲା।
ରଖୁଛି। ହଉ, ରଖିକି ଆସ। ଦେଖାଯାଉ ଆଜି ଆମେ ପିକନିକ୍ କରିପାରୁଛେ କି ନାହିଁ।
ମେନୁ ମାଫ କରନା ଭୌଜି।
ସେ କ'ଣ କମେଡି ଚାଲିଛି ଦେଖୁନୁ ସକାଳୁ ସକାଳୁ।
ଏଇ ହଉଛି ଆମର ଆଜିର ପିକନିକ।
ପିକନିକ।
ମୋର ବି ଷ୍ଟାର୍ଟ ହଉନି ଭାଇ, କଣ ଆଉ ଗୋଟେ ଭଲ, ମୁଁ ଡ୍ୟୁଟି ପହଞ୍ଚୁନି ଆଜି।
ତୋର ବି ଗାଡ଼ି ଷ୍ଟାର୍ଟ ହଉନି ତ କ'ଣ କରିବା ଏବେ? ଏ ଶଳା, ଏ ଲଲ୍, ଚାଲ ଯିବା।
ହେଇଗଲା।
ଦେଖ ଯିବା। ଦେଖନ୍ତୁ ଗାଇସ୍ ଆମେ
ତଳକୁ ଦେଖ ଟିକେ ରାସ୍ତାଟା କେମିତି ଅଛି।
ଦେଖନ୍ତୁ ଗାଇସ୍, ଆମେ କେମିତି ରାସ୍ତା ଦେଇ ଯାଉଛୁ। ଆପଣ ୟା ପରେ ଏଇ ଆପଣ ୟା ପରେ ଯଦି ମୋତେ ଲାଇକ୍ ନ କରିବେ, ଫଲୋ ନ କରିବେ, ତାହେଲେ ମୁଁ ଆଉ କିଛି କରିପାରିବିନି।
କେତେ କଷ୍ଟ କରୁଛି ପିଲାଟା।
କେତେ କଷ୍ଟ କରୁଛୁ ମୁଁ। ଆରାମ ଚାଲ ରେ।
ଧଳା ପ୍ୟାଣ୍ଟଟା ଗଲା ଆଉ ଆଜ୍ଞା, ଧଳାଟା ବି କାହିଁକି ପିନ୍ଧିକି ଆଇଛି କଣ କରିବ?
ଛାଡ଼, ଆଜି ଆଉ ଜିମ୍ ଯିବୁନି ସେଥିରେ। ଗାଇସ୍, ଜେଜି ଇଣ୍ଡଷ୍ଟ୍ରିଜ।
ତୋ ଗାଡ଼ି ନାହିଁ? ନା ପରା।
ଆଉ ଇଏ ହଉଛି ତାର ତା ଲେବର।
ଏଇଟା ତ ଗାଡ଼ି ତ ଏବେ କାର ନାହିଁ। କାର ଅଛି ଯେ କାର ହବନି, ଯାଇ ହବନି। ତମେ ତେଲ ବି ତ ନାହିଁ। ତ ତେଲ ତ ପକେଇବା ନା।
ପକେଇବା, ତେଲ ପକେଇବା।
କେତେ 30 କିଲୋମିଟର ଭିତରେ ଥିବ।
ରାସ୍ତା ଯାଇ ହବନି।
ସେପଟୁ ଯିବା।
କନିବାର ଯିବା, ହଁ।
କେତେ କିଲୋମିଟର ହବ? 2 ଲିଟର ତେଲ ପଡ଼ିବ, କେତେ ପଡ଼ିବ?
ଜେଜି ଇଣ୍ଡଷ୍ଟ୍ରିର ଇଏ ହଉଛି ତାଙ୍କର ଲେବର।
ହଁ, 200 ଟଙ୍କା ହେଇଯିବ ଯେ। ହଁ, 5 ଜଣ ଧର 40 40 ପଡ଼ିବ, କାହିଁ ଧନ୍ଦା କରିବା?
ହେଇଯିବ।
A little longer than a few minutes later.
Finally ଆମର ମାଲିକକୁ ଗାଡ଼ି ମିଳିଗଲା ତ, କିନ୍ତୁ ଗାଡ଼ି କ'ଣ
निकलते टाइम 1000 रुपया आता, आते टाइम कहते 3000 हो गया, पता नहीं। ଓହ୍ଲଉନୁ ତାକୁ, ଉଠି ପାରୁନୁ କି ତାକୁ? ମନ ଛାଡ଼, ମନ ଛାଡ଼।
ଏ ଗାଡ଼ି ନା ଟେମ୍ପୁ ଭାଇ?
20 କିଲୋ ଜମା ଏଟା।
ଉଠଉନୁ ଏଟାକୁ।
कौन है वो, कौन है वो, कहाँ से वो आया?
ରାଜୁ, ଏଇଟା ତ
ଜଙ୍ଗଲ ଫଙ୍ଗଲ କଣ?
ପ୍ରତାପ ଯାଇଥିଲେ, କହିଲେ ଭଲ ଅଛି।
ଆଗ ଖାଲି। ହଁ, ଠିକ ଅଛି।
କୋଉଠି ଯାଉଛୁ?
ଦକ୍ଷିଣ ଜଙ୍ଗଲ ଅଛି ତ? ହଁ, ଭଲ ଲାଗିବ।
ଗାଇସ୍, ଫାଇନାଲି ଆମେ ଯାଉଛୁ ପିକନିକ କରିବାକୁ।
ଗାଇଜ,
ଦିନ
ରାଜୁ ବସୁଛି ବି କଣ୍ଟେଣ୍ଟ ସହିତ ହେଲା।
ଦିନ ଗୋଟେ ହେଲାଣି, ଦିଟା ହେଲାଣି, ସରି ସରି।
2ଟା ଭାଇ, 2ଟା ହେଲାଣି ତ। ଦିନ 2ଟା ବେଳେ ଲୋକ ଖାଉଥିବେ, ଆମେ ଯାଉଛୁ ପିକନିକ।
ପିକନିକ କୋଉଠି ଯାଉଛେ ଆମେ?
କୋଉଠି ଯାଉଛୁ ଆମେ ଜାଣିନୁ।
ଜଣା।
ଜାଣିନୁ।
ଯୋଉଠି ରାସ୍ତା ପାଖରେ।
ଅପଡେଟ୍ ଆଗକୁ ଦିଆହବ।
ଏଇ, କୋଉଠି ଯାଉଛୁ ଆମେ ସୁର?
ଯୋଉଠି ଗୋଟେ ଆସ୍ଥେଟିକ୍ ଜାଗା ମିଳିବ, ସେଠି ବସିକି ଖାଇଦବା।
କି ଜାଗା? କି ଜାଗା? Aesthetic. Okay, let's go.
ମନ ଟିକେ ଏମିତି କରିଦେ ଆସ୍ଥେଟିକ୍ ପୋଜ।
ଇଏ ଗୋ ଟୁ ଆସ୍ଥେଟିକ୍।
କଣ୍ଟେଣ୍ଟ ତ ଆଉ।
ପେଟ୍ରୋଲ ପକେଇବା ପାଇଁ
ତ ଗାଇସ୍, ଏଇ ଜାଗାରେ ଆମେ
200।
ଆଉ 100 ଟଙ୍କା ଗୋଟେ
କେବେ ବି ବିନା ଫାଟକରେ ଆମେ ଯାଇପାରୁନୁ।
ଯାଇ ହବନି, ସବୁବେଳେ ଯାଉ।
ଆସିଲା ବେଳେ ଦିଟା ଟ୍ରେନ୍ ଯାଇଥିଲା, ଏବେ ସେକେଣ୍ଡ ଟ୍ରେନ୍ ଯାଉଛି। ଆଗକୁ ଦେଖାଯାଉ ଆଉ କେତେଟା ଟ୍ରେନ୍ ଆସିବ।
ଗାଇସ୍, ଚଲ ମୋ ପାଇଁ ଟିକେ ଭେଜ ନେଇ ଆସିବା ମଙ୍ଗଳ ହୋଟେଲରୁ। ତ ହାଫ୍ ପନିର ଆମର ଆସିଗଲା। ନିଅ ଗାଇସ୍ ପନିର। ତମ ଭାଇ ପନିର ଖାଇବ ତ ଭଲସେ ରଖିଦିଅ।
ପନିର ଗରମ ଅଛି, ଭଲ ଲାଗିବ ବୋଧେ।
ଭଲ ଲାଗିବ ବୋଧେ।
ଏଠି ଖାଉ ଖାଉ ବୋଧେ ଥଣ୍ଡା ହେଇଯାଇଥିବ।
ଆଉ ଥରେ ଗରମ କରିଦେବା ମନ ଜରି ଜରି ସବୁ ଗରମ କରିଦେବା।
ଆଉ ତ ଗରମ କରିଦବ, ଆଉ ତ ଗରମ କରିଦବ।
ଭାଇ, ପାଣି ମିଳିବ ଏଠୁ? ପାଣି ନେଇ ହେବ ସେଟା?
क्या कोट नहीं आता क्या
ତ ଫାଇନାଲି ଆମେ ଯାଉଛୁ ଗାଇଜ୍, ଯିବା ଫାଇନାଲି।
ପାଖରେ ଚାବି ଅଛି ଗୋଟେ
ଲାଗୁ ଲାଗୁ ତ ଗଲା ଭଳିଆ।
ସାଢ଼େ 1 ହେଇଗଲାଣି ଗାଇସ୍।
ତ ଫାଇନ
ଆମେ ଆମ ଘରେ ଫୋନ କରିଛନ୍ତି ଆଉ ଫେରିଲଣି, କଣ କହିବି ମୁଁ, କିଛି କହିପାରୁନି।
ଆମେ ପହଞ୍ଚିନୁ, ଆମେ ଜାଣିବି କି କୋଉ ଜାଗାରେ ପାର୍ଟି
ପହଞ୍ଚିନୁ ଆମେ।
ରାସ୍ତା କୋଉ ପଟେ ରାଜୁ?
କରୁଛୁ। ଚାଲ ଚାଲ, ସିଧା ଚାଲ।
ଜମାଟି ପାଇଁ ଯିବୁ ତ ରାଇଟ୍ ବାଁ ପଟକୁ ଯିବାକୁ ପଡ଼ିବ।
ଏ ୟାକୁ ଦେ, ମନକୁ ଦେଇଦେ, ସେ ଗାଡ଼ି ଚଲେଇବ।
ଚଲେ ଦେ ଭାଇ, ଡାଇରେକ୍ଟ କୋଉଠି? ଯମୁନା ଡିପାର୍ଟମେଣ୍ଟ, ଯମୁନା ପାର୍କ,
ନାଇଁ, ଡାଇରେକ୍ଟ।
ଯମୁନା ପାର।
ଯମୁନା ପାର୍କ ପହଞ୍ଚିବା।
ଯମୁନା ନଦୀରେ ଅତି ବହୁଥିବ।
ନୁହଁ ନା।
ତ ଗାଇସ୍, ଆମେ ପହଞ୍ଚ ପହଞ୍ଚ ପୁରା ହେଇଗଲୁଣି। ଦେଖିବା ଆଉ କେତେ ବାଟ।
ଆମେ ତ 15 ମିନିଟ୍ ହେଲା ପହଞ୍ଚିବା ପହଞ୍ଚିବା ଉପରେ ହଉଛୁ।
ଅଧଘଣ୍ଟା ହେଲା ଭାଇ।
ଆସନ୍ତୁ ଜାଣିବା ଜାଗାଟା କୋଉଠି।
ସାଢ଼େ 1 ହେଇଗଲା ବୋଧେ।
ଚାଲ ଦେଖିବା, ଚାଲ ଦେଖିବା।
ଚାଲ ଦେଖିବା।
3:30 ଖାଇବା କି?
4ଟା ହଉ ପୁରା ଜାଗା। ବିକାଶ, ଜାଗା କେମିତି ଲାଗୁଛି?
ବଢିଆ।
ଭଲ ଲାଗୁଛି।
ପାହାଡ଼ଟା ବଢିଆ ଲାଗୁଛି। ଆମ ରାଉରକେଲାରେ ଏମିତି ଜାଗା ଥିଲା, ମୁଁ ଦେଖିନଥିଲି।
ତାପରେ କୁହନ୍ତୁ, ଭରସମ ଇଏ ହବ ନା ସୁର ହବ?
ଇଏ ଗୋରା ହବ ନା କାଳିଆଟା ହବ?